ସରକାରର ତିଆରି ହେବା 13 ମାସ ହେଲାଣି, ଏହା ଠିକ୍। ଏବଂ ପ୍ରଥମ କଥାଟି ହେଉଛି, ମୋହନ ମାଝୀ ଯେବେଠାରୁ ଓଡ଼ିଶା ସରକାରଙ୍କର ମୁଖ୍ୟ ପଦବୀରେ ଦାୟିତ୍ୱ ନେଲେ, ମୁଖ୍ୟମନ୍ତ୍ରୀ ପଦରେ ବସିଲେ, ସେତେବେଳଠାରୁ ଆଜି ପର୍ଯ୍ୟନ୍ତ ବିଜେପିର କିଛି ଉଚ୍ଚସ୍ତରୀୟ କର୍ମକର୍ତ୍ତାଙ୍କର ହଜମ ହୋଇପାରୁନାହିଁ। ହଜମ ନ ହେବା ଦ୍ୱାରା ମୋହନ ମାଝୀକୁ ଅକଳରେ ପକାଇବା ପାଇଁକି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିବିଶେଷ ତାଙ୍କ ବିରୁଦ୍ଧରେ ମଧ୍ୟ ବ୍ୟୂହରଚନା କରୁଛନ୍ତି, ଯାହାର ପରିଣତି ଆଜି ଦୀର୍ଘ ବର୍ଷ, ଦୀର୍ଘ ମାସ ଧରି ହେଇ ଚାଲିଛି। ଏବଂ ବିଗତ ଦିନମାନଙ୍କରେ ଘଟିଥିବା ଘଟଣା ମଧ୍ୟରୁ ଗୋଟେ ବଡ଼ ଘଟଣା ଘଟିଗଲା, ସୌମ୍ୟାଶ୍ରୀର ମୃତ୍ୟୁ, ଯେଉଁ ଝିଅଟି ମଲା, ତାକୁ ନେଇକି ମଧ୍ୟ ଖୋଳତାଡ଼ ଭଲମନ୍ଦ ହେଇକରି ମୋହନ ବାବୁ ଯାହା ତାଙ୍କର ଦାୟିତ୍ୱ ସମ୍ପନ୍ନ କରିବା କଥା କରିସାରିଛନ୍ତି। ତା ବାପା ମଧ୍ୟ ଖୁସି ହେଇସାରିଛି 20 ଲକ୍ଷ ପାଇ। ଏ ସମସ୍ତ କାର୍ଯ୍ୟ ସରିଯାଇଛି। ମୋହନ ମାଝୀ ସରକାରରେ ସଂସ୍କାର ଆଣନ୍ତୁ। ସଂସ୍କାର ହେଉଛି ଏକ ପ୍ରକ୍ରିୟାକରଣ। ଅପସଂସ୍କାରୀ ଲୋକମାନେ ରାଜନୀତିରେ ବହୁତ ଧସେଇ ପଶିଛନ୍ତି। ସବୁ ଦଳରେ ଅପସଂସ୍କାରୀ ଲୋକମାନେ ଅଛନ୍ତି, ନୀତି ଆଦର୍ଶକୁ ଭୁଲି ଯାଉଛନ୍ତି। ସରକାର କହୁଛନ୍ତି, କେନ୍ଦ୍ର ସରକାର ଘୋଷଣା କଲେ ଆମେ ଡିଜିଟାଲ ଇଣ୍ଡିଆ କଲୁ। ଡିଜିଟାଲ ଇଣ୍ଡିଆର ଆକ୍ଷରିକ ଅର୍ଥ ହେଉଛି ଖୁବ୍ କମ୍ ସମୟ ମଧ୍ୟରେ ଲୋକଙ୍କ ପାଖରେ କଥା ପହଞ୍ଚିବା। କିନ୍ତୁ ବର୍ତ୍ତମାନ ଦେଖାଦେଇଛି, ଲୋକମାନଙ୍କ ନିକଟରେ କଥା ପହଞ୍ଚିବା ପୂର୍ବରୁ କଥା ପହଞ୍ଚିଥିଲେ ମଧ୍ୟ ସେମାନେ ତାକୁ ଉଠାଉନାହାନ୍ତି। ଓଡ଼ିଶା ସରକାରଙ୍କର ମଧ୍ୟ ସେଇ ଅବସ୍ଥା। ମନ୍ତ୍ରୀମାନେ ତାଙ୍କ ନମ୍ବର ଯେଉଁ ଦେଇଛନ୍ତି, ସେ ନମ୍ବର ଫୋନ୍ କଲେ କେହି ମନ୍ତ୍ରୀ ଉଠାଉନାହାନ୍ତି। ବ୍ଲକ ସ୍ତରରେ ମଧ୍ୟ ସେଇ ଅବସ୍ଥା। 314 ବ୍ଲକର ଅବସ୍ଥାକୁ ଯଦି ସରକାର ପରିଲକ୍ଷିତ କରିବେ, କାମ ଠିକ୍ସେ ହେଉନାହିଁ। ଏସବୁ ହେଉଛି ଅସୁରିଆ ଭାବ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦବୀରେ ବସିଛନ୍ତି, ଯଦି ଠିକ୍ସେ ପରିଚାଳନା ନ କରୁଛନ୍ତି, ବରନ୍ତୁ ଗାଦି ଛାଡ଼ି ଦିଅନ୍ତୁ, କିନ୍ତୁ ଅଶାଳୀନ ଭାଷା ଶୁଣନ୍ତୁ ନାହିଁ। ସେଥିରେ ଆପଣମାନେ ମଧ୍ୟ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ମଧ୍ୟ ପୀଡ଼ିତ ଏବଂ ସେମାନଙ୍କୁ ମଧ୍ୟ ଅନେକ ଲୋକ ଗାଳିଗୁଲଜ କରୁଛନ୍ତି। ଯଦି ଆପଣ କାହାର ଖରାପ ଲୋକଙ୍କର ବାଇଟ୍ କିଛି ନେଉଛନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ଖରାପ ଗାଳି ଶୁଣିବାକୁ ପଡ଼ୁଛି। ତେଣୁ ଏସବୁ ବିବିଧ ସଂସ୍ଥାମାନଙ୍କରେ ଥିବା ସଂସ୍କାରକୁ ଯଦି ମୋହନ ମାଝୀ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମୋହନ ମାଝୀଙ୍କୁ ମହଙ୍ଗା ପଡ଼ିବ, ବିଜେପି ସରକାରକୁ ମଧ୍ୟ ମହଙ୍ଗା ପଡ଼ିବ। ଏଠି ଯଦି ସେ 314 ବ୍ଲକ ଅଛି, 314 ବ୍ଲକକୁ ସଂସ୍କାର ଆଣିବା ପାଇଁ ଏଠି ଖୋଲି ଦିଅନ୍ତୁ। ତହସିଲ ଅପସଂସ୍କାର, ପୋଲିସ ଷ୍ଟେସନ ଅପସଂସ୍କାର, ଲୋକ ନ୍ୟାୟ ପାଇବେ କେଉଁଠି? ନ୍ୟାୟ ପାଇବା ପାଇଁକି ଯେଉଁ ଯେଉଁ ପଦ୍ଧତି ଆଉ ପ୍ରକ୍ରିୟାକରଣ ଅଛି, ତାକୁ ଯଦି ସେ ଠିକ୍ସେ ପରିଚାଳନା ନ କରନ୍ତି, ଆଗାମୀ ଦିନରେ ଓଡ଼ିଶା ସରକାରଙ୍କୁ ମହଙ୍ଗା ପଡ଼ିବ, ମୋହନ ମାଝୀଙ୍କୁ ମହଙ୍ଗା ପଡ଼ିବ ଏବଂ ବିଜେପି ସରକାରକୁ ମଧ୍ୟ ମହଙ୍ଗା ପଡ଼ିବ।